ବିଜୟ ପଟ୍ଟନାୟକ ଆସିବା ପରେ ସମସ୍ତ ବରିଷ୍ଠଙ୍କ ସହିତ ଆଲୋଚନା କରୁଛନ୍ତି। 2024 ପାଇଁ କଂଗ୍ରେସର କିଛି ପରିବର୍ତ୍ତନ ଆସିବ କି?
ଆ ସହିତ ପରିବର୍ତ୍ତନ କିଛି ସମ୍ପର୍କ ନାହିଁ। ପରିବର୍ତ୍ତନ ହେଉଛି ସଂଗଠନ କେତେ ସୁଦୃଢ଼ ହେବ, ସଂଗଠନ ତଳେ ରୁଟ୍ ତଳ ସ୍ତରକୁ, ତୃଣମୂଳ ସ୍ତରକୁ କେତେ ପରିମାଣରେ ଯିବ, ଲୋକଙ୍କ ଦ୍ୱାରା କେତେ ଆଦୃତ ହେବ, ଯେଉଁମାନେ ଯାଉଛନ୍ତି ତାଙ୍କ ମୁହଁ ଦେଖିଲେ ଲୋକେ ତାଙ୍କୁ ପାଖକୁ ଭୋଟରେ ନ ଆସିପାରନ୍ତି, ଭୋଟରେ କନଭର୍ଟ ନ ହେଇପାରେ, କିନ୍ତୁ ତାଙ୍କୁ ଦେଖିଲେ ଘୃଣା କରୁନଥିବେ, ସେମିତି ବ୍ୟବସ୍ଥା ଯଦି ଆମେ ଠିକ୍ ଭାବରେ କରିପାରିବା, ତାହେଲେ ନିଶ୍ଚୟ 24 ବେଳକୁ କଂଗ୍ରେସ ଦଳର ଆସିବ, ଭଲ ଆସିବ। କାରଣ ଲୋକେ ମୁହଁ ବୁଲେଇଲେଣି ମୋଦିଙ୍କ ଠାରୁ। ମୋଦି ନିଜକୁ ଯେତେ ସନ୍ଥ ସାଧୁ ବୋଲିକି ପ୍ରତିପାଦିତ କରିବା ପାଇଁ ବା ତାଙ୍କ ଦଳ କରିବା ପାଇଁ ଚାହାନ୍ତି, ତାଙ୍କର ନେତା ବା କର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଚରିତ୍ର ବା ବ୍ୟବସ୍ଥା ସମ୍ପର୍କରେ ଲୋକେ ଜାଣୁଛନ୍ତି। ସେମାନେ କେମିତି ଭାବରେ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ଏସବୁ ଲୋକେ ଦେଖୁଛନ୍ତି। ଆଦାନୀ ଅମ୍ବାନୀମାନଙ୍କୁ ଅତ୍ୟନ୍ତ ଭାବରେ ସେ ନିଜେ କୌଣସି ସ୍କିମ୍ରେ ଚୋରି କରିବାକୁ ଯାଉନାହାନ୍ତି ବା ନେଇନାହାନ୍ତି, କେହି ସେ କଥା ଉଠେଇ ନାହାନ୍ତି ବା ଉଠଉନାହାନ୍ତି। କିନ୍ତୁ ଏକଥା ସତ୍ୟ ଯେ ସାରା ଭାରତବର୍ଷର ସମ୍ପତ୍ତିକୁ ବିକ୍ରି କରିକିରି, ସମସ୍ତ ସମ୍ପତ୍ତିକୁ ହସ୍ତାନ୍ତର କରିକିରି ଯେ ସେଇ ଯେଉଁ ବଡ଼ ଲୋକମାନେ ଯାହାଙ୍କୁ ସେ ସୃଷ୍ଟି କରିଛନ୍ତି, ସେମାନଙ୍କର ପ୍ରଭୂତ ଅର୍ଥ ନିର୍ବାଚନରେ ସେ ଖର୍ଚ୍ଚ କରୁଛନ୍ତି। ଏଇ ଯେଉଁ କଥା ଲୋକେ ଜାଣିଗଲେଣି, ଜାଣୁଛନ୍ତି। ସେ ଯେଉଁ ଆଦାନୀ ଅମ୍ବାନୀ କୁଆଡ଼େ ଗଲେ? ସେ ଯେଉଁ 5 ଜଣ ମୋଦି, 3 ଜଣ ମୋଦି ଚୋରି କରିକିରି ଯାଇଥିଲେ, ଦେଶର ଟଙ୍କାକୁ ବ୍ୟାଙ୍କ ଲୁଟ୍ କରିକିରି ଯାଇଥିଲେ, ବିଦେଶ ଯାଇଥିଲେ, ତାଙ୍କଠାରୁ କ'ଣ କେତେ ମିଳିଲା, କେତେ ଟଙ୍କା ବାପସ ଆସିଲା ଭାରତବର୍ଷରେ, ଏକଥା ଲୋକଙ୍କ ଭିତରେ ପ୍ରଶ୍ନ ଆସିଲାଣି। ସେ ଯେଉଁ ନୀରବ ମୋଦି, ବିଭିନ୍ନ ନାମଧାରୀ ମୋଦିମାନେ ଯେଉଁ ଯାଇଥିଲେ, ଚୋରି କରିକିରି ଯାଇଥିଲେ, ଯାହାଙ୍କର ସବୁ ଟାଇଟଲ୍ ଥିଲା, ଠିକ୍ ସେମିତି ଭାବରେ ଲୋକେ ଅନେକ ପ୍ରଶ୍ନର ଆଚ୍ଛା ଦିନ କ'ଣ ସଂଜ୍ଞା ଥିଲା, କୁଆଡ଼େ ଶୁଭୁ ନାହିଁ ଆଉ ସେ ଆଚ୍ଛା ଦିନର କଥା। ସେ ଆଚ୍ଛା ଦିନ ଆଇଲା ପରେ ଭାରତବର୍ଷରେ ଦୁର୍ନୀତି ଲୋପ ପାଇଗଲା। ଓଡ଼ିଶାରେ ଆଦୌ ଦୁର୍ନୀତି ନାହିଁ, କାରଣ ତାଙ୍କର ପ୍ରିୟ ବନ୍ଧୁ ସରକାର ବିଜୁ ଜନତା ଦଳର ସରକାର ଏଠି ଅଛି, ଯିଏ ସବୁ କଥାରେ ତାଙ୍କ ପାଖରେ ସହାୟତା ଦେଇଛି ବିଜେପିର। ଏଠି ତ ଆଦୌ ଦୁର୍ନୀତି ନାହିଁ ଓଡ଼ିଶାରେ ବିଚାର ହେବ, କାରଣ ଏଠି ଇଡି ପଶି ନାହିଁ କି ଇଏ ପଶି ନାହିଁ, ଏ ଯେଉଁ କ'ଣ ସିବିଆଇ ଏସବୁ ଇନକ୍ୱାରି ଭିତରକୁ ଯାଇନାହିଁ। ତେଣୁ ଏକ ସ୍ୱଚ୍ଛ ସରକାର ଓଡ଼ିଶାରେ ଅଛି। ଭାରତବର୍ଷରେ ଏକ ସନ୍ଥ ସାଧୁମାନଙ୍କର ସରକାର ସବୁ ଭାରତୀୟ ଜନତା ପାର୍ଟି ସରକାର ଦେଇଛି ବୋଲିକି ଲୋକମାନଙ୍କର ଦେଖୁଛନ୍ତି, ଦେଖି ସାରିଲେଣି। ଏସବୁ ଆଲୋଚନାରେ 2024 ନିଶ୍ଚୟ ଏକ ନିର୍ଣ୍ଣାୟକ ହେବ। ବିଜୟ ପଟ୍ଟନାୟକ ପ୍ରଶାସନ କ୍ଷେତ୍ରରେ ଖୁବ୍ ଦକ୍ଷତା ଥିଲା, ବହୁତ ଦିନ ଧରିକରି କାମ କରିଛନ୍ତି ଏବଂ ଭଲ ମଣିଷ, ଦକ୍ଷତା ଖୁବ୍ ଭଲ, ତାଙ୍କ ମାନେ ପ୍ରଶାସକ ହିସାବରେ ଦକ୍ଷତା ଥିଲା। ରାଜନୀତିରେ ସେ ପ୍ରବେଶ କରିଛନ୍ତି, ରାଜନୀତିରେ ତାଙ୍କର ଏମାନଙ୍କ ସହିତ ସମ୍ପର୍କ ବା ପରିଚୟ ଅଛି। ଯେଉଁମାନଙ୍କ ଯେତେ ରାଜନୈତିକ ଲୋକ ଅଛନ୍ତି ବା ଯେଉଁମାନେ ଅଛନ୍ତି ସବୁ ବିଭିନ୍ନ ଦଳର, କାରଣ ପ୍ରଶାସକ ଭାବରେ ତାଙ୍କ ସହିତ ତାଙ୍କ ଭେଟଭାଟ ଅଛି। ଏବେ କଂଗ୍ରେସରେ ସେ ସମସ୍ତ ପୁରୁଣା ଲୋକମାନଙ୍କୁ ଭେଟୁଛନ୍ତି। ପ୍ରଥମତଃ ସେ ନିଜେ ଜାଣୁଛନ୍ତି ଯେ ସମସ୍ତଙ୍କ ସାଙ୍ଗରେ ଭେଟିଲେ ସମ୍ପର୍କ ଆଉ ଆଦର ବଢ଼ିବ ଏବଂ ଆଦର ସମ୍ପର୍କ ବଢ଼ିଲେ ଦଳ ସୁସଂଗଠିତ ହୋଇପାରିବ।